ଗଜାନନଙ୍କ ଆବାହନ ପାଇଁ ସବୁଠି ଚଳଚଞ୍ଚଳ। ସହରଠାରୁ ଗାଁ ସବୁଠି ପୂଜାର ମାହୋଲ। ସ୍କୁଲ ଓ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି। ସେପଟେ ବିସର୍ଜନ ପାଇଁ ବିଏମ୍ସି ଜାରି କଲା ନିର୍ଦ୍ଦେଶନାମା। କଟକରେ ନିଆରା ଗଣେଶ ପୂଜା। କେଶରପୁରରେ ବର୍ଜ୍ୟବସ୍ତୁରେ ପ୍ରସ୍ତୁତ ହୋଇଛି ମୂର୍ତ୍ତି। ସେପଟେ ନିଆଳିରେ ପୂଜା ପାଉଛନ୍ତି 60 ଫୁଟର ଗଣେଶ। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ରାତିରୁ ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 18 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ସୁଭଦ୍ରା ଯୋଜନା ପାଇଁ ସବୁଠି ଉତ୍ସାହ। ସର୍ଭର ସମସ୍ୟା ଯୋଗୁଁ ସମ୍ଭବ ହେଉନାହିଁ ଆବେଦନ। ପଞ୍ଜୀକରଣ ପାଇଁ ରାତିରେ ବି ଜନସେବା କେନ୍ଦ୍ରରେ ହେଉଛି ଭିଡ଼। ଗଞ୍ଜାମ ଜିଲ୍ଲା ବିଭିନ୍ନ ବ୍ଲକରେ ଲୋକେ ହନ୍ତସନ୍ତ। ଶ୍ରୀମନ୍ଦିର କାର୍ଯ୍ୟାଳୟରୁ କେବେ ବାହାରିବେ 18 ଅବସରପ୍ରାପ୍ତ କର୍ମଚାରୀ? କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ 32 ଜଣଙ୍କୁ କାଢ଼ିଥିଲେ ଶ୍ରୀମନ୍ଦିର ପ୍ରଶାସନ। ପୂର୍ବ ସରକାରରେ ବାରମ୍ବାର ପୁନଃ ନିଯୁକ୍ତି ପାଇଁ ଠପ୍ ହୋଇପଡ଼ିଥିଲା କାମ। ଆବାସ ପାଲଟିଛି ସ୍ୱପ୍ନ। ଭଙ୍ଗା ଦଦରା ଘରେ ମୁଣ୍ଡ ଗୁଞ୍ଜିଛନ୍ତି କେନ୍ଦୁଝର ହାଟଡିହି ଶାଳଣିଆ ଗାଁର ବୃଦ୍ଧା ଜାନକୀ। ପ୍ରଶାସନ ପାଖରେ ବାରମ୍ବାର ନିବେଦନ କଲେ ବି କେହି ଶୁଣୁନଥିବା ଅଭିଯୋଗ। ହାତ ଧରିଲେ ଟିକେଟ୍ ପାଇଲେ। ଦିନରେ କଂଗ୍ରେସରେ ମିଶିଥିଲେ କୁସ୍ତି ଯୋଦ୍ଧା ଭିନେଶ ଫୋଗଟ। ରାତିରେ ମିଳିଲା ଟିକେଟ୍। ହରିୟାଣା ବିଧାନସଭା ଆସନ ପାଇଁ କଂଗ୍ରେସର 31 ଜଣିଆ ତାଲିକା ଜାରି। ଝୁଲାନାରୁ ଲଢ଼ିବେ ଭିନେଶ।